ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେନ୍ଦ୍ର ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଫୁଡ଼୍ ନେଟୱାର୍କରେ। ତ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିମି ଇଣ୍ଡିଆନ୍ ପାସ୍ତାର ରେସିପି। ଏହାର ପ୍ରିପାରେସନ୍ ପ୍ରଣାଳୀ ବହୁତ ସହଜ, ବହୁତ ଅଳ୍ପ ସମୟ ମଧ୍ୟରେ ଏହାକୁ ଆପଣ ପ୍ରିପାରେସନ୍ କରିପାରିବେ। ତ ଆଶା କରୁଛି ଆଜିର ଏହି ରେସିପି ଆପଣଙ୍କ ମନକୁ ଛୁଇଁବ। ତ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ପ୍ଲିଜ୍ ଭିଡ଼ିଓରେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତାହେଲେ ଚାଲନ୍ତୁ, ଆଜିର ଏହି ରେସିପିକି ଆମେ ପ୍ରସ୍ତୁତ କରିନେବା। ତ ସର୍ବପ୍ରଥମେ ଆମେ ପାସ୍ତାକୁ ବଏଲ୍ କରିବା। ସେଥିପାଇଁ ମୁଁ ଗୋଟେ କଢ଼େଇରେ ବର୍ତ୍ତମାନ 1 ଲିଟର ପାଣି ଆଡ଼୍ କରିନେଉଛି। ଏବେ ଏହି ପାଣିରେ ଆମେ ଗୋଟେ ଚାମଚ ଭରିକି ଆମେ ସଲ୍ଟ ଆଡ଼୍ କରିନେବା। ଏଠି ଅଧିକ ସଲ୍ଟ ଆଡ଼୍ କରିବାର କାରଣ କି ପାସ୍ତା ବହୁତ କମ୍ ସଲ୍ଟ ହିଁ ଆବଜର୍ଭ କରେ, ସେଥିପାଇଁ ଆମେ ଏଠି ଅଧିକ ସଲ୍ଟ ଆଡ଼୍ କଲେ। ତା ସହିତ ଏଠି ମୁଁ ଗୋଟେ ଚାମଚ ଅଏଲ୍ ବି ଆଡ଼୍ କରିଦେଇଛି, ଯେମିତିକି ପାସ୍ତା ଜମା ବି ଚିପକିବନି। ତ ଏବେ ଏହାକୁ ଆମେ ଗୋଟିଏ ବଏଲ୍ ଦେବା ପାଇଁ ଛାଡ଼ିବା। ପୁରା ଭଲସେ ବଏଲ୍ ହେଲା ପରେ ଆମେ ପାସ୍ତାକୁ ଆଡ଼୍ କରିବା। ତ ଏବେ ଦେଖିପାରୁଛନ୍ତି, ଆମର ୱାଟର୍ ପୁରା ବହୁତ ବଢ଼ିଆ ଭାବରେ ବଏଲ୍ କରିସାରିଲାଣି। ଏବେ ଏଇଠି ମୁଁ ଗୋଟେ ପ୍ୟାକେଟ୍ ପାସ୍ତା ଆଡ଼୍ କରିନେଉଛି। ତ ବହୁତ ଲୋକମାନଙ୍କର ପ୍ରୋବ୍ଲେମ୍ ଥାଏ କି ପାସ୍ତାକୁ ଆମେ କେତେ ପର୍ଯ୍ୟନ୍ତ ବଏଲ୍ କରିବା। ଏଇଠି ଗୋଟେ ଛୋଟ ଟିପ୍ସ, ଆପଣ ପାସ୍ତାର ପଛ ପ୍ୟାକେଟ୍ରେ ଚେକ୍ କରିନେବେ, ପୁରା ଏକ୍ଜାକ୍ଟ ଟାଇମ୍ ଲେଖାଯାଇଥାଏ। ଏଇ ପାସ୍ତାରେ 8 ମିନିଟ୍ ଏକ୍ଜାକ୍ଟ ଟାଇମ୍ ଅଛି ତା'ର। ତ ଆମେ 8 ମିନିଟ୍ ପରେ ହିଁ ପାସ୍ତାକୁ ଚେକ୍ କରିବା। ତ ଯେତେ ପର୍ଯ୍ୟନ୍ତ ପାସ୍ତା ଆମର ହେଉଛି, ଏବେ ଚାଲନ୍ତୁ ମୁଁ କ'ଣ କ'ଣ ଭେଜିଟେବୁଲ୍ସ ନେଇଛି ଆପଣମାନଙ୍କୁ ଶୋ କରିଦେଉଛି। ତ ଭେଜିଟେବୁଲ୍ ଭିତରେ ମୁଁ ଏଇଠି ନେଇଛି ଗୋଟେ ଗାଜର, ତାକୁ ମୁଁ ରଫଲି କଟ୍ କରିଛି। ଗୋଟେ କ୍ୟାପ୍ସିକମ୍, ତାକୁ ବି ରଫଲି କଟ୍ କରିନେଇଛି। ଟମାଟୋ ଆଉ ଗୋଟେ ପିଆଜକୁ ବି ମୁଁ ରଫଲି କଟ୍ କରିଛି। ସେଥିରେ କିଛି ଅଦା ଆଉ ରସୁଣକୁ ଛୋଟ ଛୋଟ କରି କଟ୍ କରିଛି। ହଳଦୀ ପାଉଡ଼ର, ଲଙ୍କାଗୁଣ୍ଡ ଏବଂ ବ୍ଲାକ୍ ପେପର୍। ଆପଣ ଚାହିଁଲେ ଏଇଠି ବିନ୍ସ ବି ଆଡ଼୍ କରିପାରିବେ। ତ ଏହି ଭିତରେ ଆମର ପାସ୍ତା ବି ରେଡ଼ି ହୋଇଗଲାଣି। ଏବେ ଚାଲନ୍ତୁ ଏହାକୁ ଆମେ ଷ୍ଟ୍ରେନ୍ କରିନେବା। ତ ପାସ୍ତାର ଯେଉଁ ଏଇ ପାଣିକୁ ଆମେ ଫୋପାଡ଼ିବାନି, ଏହାକୁ ଆମେ ସସ୍ରେ ୟୁଜ୍ କରିନେବା। ସବୁ ଅଳ୍ପ ଅଳ୍ପ କରିକି ଆମେ ଷ୍ଟ୍ରେନ୍ କରିନେବା। ଏବେ ଆମେ ସସ୍ ବନେଇବା। ମୁଁ ଏଠି 2ରୁ 3 ଚାମଚ ତେଲ ନେଇ ନେଇଛି। ତେଲ ଟିକେ ଗରମ ହେଲା ପରେ ଆମେ ସେଥିରେ ଆଡ଼୍ କରିଦେବା ଆମର ଚପ୍ କରି ରଖିଥିବା ପିଆଜକୁ। ମନେ ରଖିବେ, ପିଆଜକୁ ଆମେ ବେଶୀ ଗୋଲ୍ଡେନ୍ ବ୍ରାଉନ୍ କରିବାର ନାହିଁ, ଅଳ୍ପ ଜଷ୍ଟ ଟିକେ ଆମେ ତେଲରେ ତାକୁ ଫ୍ରାଏ କରିବା, ଯେମିତି ତାର କ୍ରଞ୍ଚିନେସ୍ଟା ରହିବ। ଆପଣ ପାସ୍ତା ଖାଇଲା ବେଳେ ପିଆଜର ସ୍ୱାଦକୁ ଯେମିତି ଜାଣିପାରିବେ। ତ ବେଶୀ ସେଇଥିପାଇଁ ଆମେ ତାକୁ ଫ୍ରାଏ କରିବାନି। ଏବେ ଦେଖନ୍ତୁ, ଆମର ପିଆଜ ଲଗଭଗ ହେଇଗଲାଣି। ଏଠି ଏଡ଼୍ କରିଦେବା ଆମର ଚପ୍ କରି ରଖିଥିବା ଅଦା ଆଉ ରସୁଣକୁ। ତାକୁ ମଧ୍ୟ କିଛି ସମୟ ପାଇଁ ପିଆଜ ସହିତ ଆମେ ଭାଜି ନେବା, ଯେମିତି ତାର କଞ୍ଚା ବାସ୍ନା ଟିକେ ଚାଲିଯିବ। ଏବେ ଏଇଠି ଆମେ ଏଡ଼୍ କରିନେବା ଆମର ଚପ୍ କରି ରଖିଥିବା ଟମାଟୋକୁ। ତା ସହିତ ଟମାଟୋକୁ ଶୀଘ୍ର ସିଝାଇବା ପାଇଁ ମୁଁ ଏଇଠି ଅଳ୍ପ ଟିକେ ଲୁଣ ବି ଆଡ଼୍ କରିନେଉଛି। ତ ଟମାଟୋକୁ ବର୍ତ୍ତମାନ ଆମେ ସଫ୍ଟ କରିବା, ତେଲ ସହିତ ଆମେ ତାକୁ ବି ଭାଜି ନେବା ଭଲସେ।
ଦେଖନ୍ତୁ, ଟମାଟୋ ଆମର ଅଳ୍ପ ଅଳ୍ପ ସଫ୍ଟ ହୋଇ ଆସିଲାଣି, ପାଣି ବି ଟିକେ ଟିକେ ଛାଡ଼ିଲାଣି। ଏବେ ଆମର ଯେଉଁ ମସଲା ଅଛି ଆମେ ଏଡ଼୍ କରିନେବା। ମସଲାରେ ଆମର ପ୍ରଥମେ ମୁଁ ଏଠି ଏଡ଼୍ କରୁଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଦେନ୍ ବ୍ଲାକ୍ ପେପର୍। ତ ଯେହେତୁ ଏଇଟା ଇଣ୍ଡିଆନ୍ ପାସ୍ତା, ତ ଟିକେ ସ୍ପାଇସ୍ ରହିଲେ ହିଁ ଖାଇବା ପାଇଁ ମଜା ଆସିବ। ଆପଣ ଆପଣଙ୍କର ଆକର୍ଡ଼ିଂଲି ପକାଇ ପାରିବେ ଲଙ୍କା ଗୁଣ୍ଡକୁ। ତ ଆମେ ଏହାକୁ ଟିକେ ଭଲସେ ଭାଜି ନେବା। ଏବେ ମୁଁ ଯେଉଁ ପାସ୍ତାର ପାଣିକୁ ବାହାର କରି ରଖିଥିଲି, ସେ ପାଣିକୁ ମୁଁ ଏଠି ଆଡ଼୍ କରିନେଉଛି। ଏବେ ଆମେ ଭଲସେ ମିକ୍ସ କରିନେବା। ଏବେ ଦେଖନ୍ତୁ, ମସଲାର ସସ୍ ଆମର ରେଡ଼ି ହୋଇଗଲାଣି। ତ ଏଇଠି ଆମର ଯେଉଁ ଭେଜିଟେବୁଲ୍ କଟ୍ କରି ରଖିଥିଲେ, ସେସବୁକୁ ଆମେ ଆଡ଼୍ କରିନେବା। ଭେଜିଟେବୁଲ୍କୁ ଆମେ ଭଲସେ ମସଲା ସହିତ ମିକ୍ସ କରିବା ଏବଂ ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକିଂ କରିବା। ବେଶୀ କୁକିଂ କରିବାର ନାହିଁ, ବାସ୍ ତା ଦେହରେ ଟିକେ ସଫ୍ଟ କରିବାର ଅଛି। ଯେମିତି ତା ଦେହରେ କ୍ରଞ୍ଚିନେସ୍ ରହିବ, ସେଇଭଳି ଆମେ ତାକୁ କୁକିଂ କରିବା। ସର୍ଫେସ୍ଟା ବହୁତ ଶୁଖିଲା ହେଇଯାଇଛି, ମୁଁ ଅଳ୍ପ ଆଉ ଟିକେ ପାଣି ଆଡ଼୍ କରିନେଉଛି। ଗ୍ରେଭି ଟିକେ ରହିଲେ ଖାଇବା ପାଇଁ ଭଲ ଲାଗିବ ଆଉ ଏଇଟା ଟିକେ ସିଝିଯିବ, ଶୀଘ୍ର ସିଝିଯିବ ଆମର ଗାଜରଟି। ଏବେ ମୁଁ ତାକୁ ଟିକେ କଭର୍ କରି ନେଇକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ କୁକିଂ କରିନେବା। ତ ଏବେ ଦେଖନ୍ତୁ, 2 ମିନିଟ୍ ପରେ ଆମର ସସ୍ ପୁରା ରେଡ଼ି ହୋଇଯାଇଛି ପାସ୍ତା ପାଇଁ। ଗାଜର ଆଉ କ୍ୟାପ୍ସିକମ୍ ମଧ୍ୟ ସଫ୍ଟ ହୋଇଯାଇଛି। ବେଶୀ ଆମର ସଫ୍ଟ କରିବା ଦରକାର ନାହିଁ, ବାସ୍ ଅଳ୍ପ ଟିକେ ସଫ୍ଟ କରିଦେଲେ ହେଇଯିବ। ତ ଏବେ ଆମର ଯେଉଁ ବଏଲ୍ କରି ରଖିଥିଲେ ପାସ୍ତାକୁ, ଆମେ ତାକୁ ଏବେ ଆଡ଼୍ କରିନେବା। ଏ ସସ୍ ସହିତ ଭଲସେ ଆମେ ତାକୁ ମିକ୍ସ କରିବା। ଦେଖନ୍ତୁ, କେତେ ବଢ଼ିଆ ସସ୍ ଆମର ବନିଯାଇଛି। ଭଲସେ ଆମେ ମିକ୍ସ କରିବା। ଏଇଠି ମୁଁ ଏକ୍ସଟ୍ରା ଗୋଟେ ଜିନିଷ ଆଡ଼୍ କରୁଛି, ଟମାଟୋ କେଚଅପ୍, ଯେଉଁଟାକି ମୋତେ ବହୁତ ପସନ୍ଦ ହେଇଥାଏ। ଆପଣ ଚାହିଁଲେ ଏଠି ଟମାଟୋ କେଚଅପ୍ ୟୁଜ୍ କରିପାରିବେ, ନହେଲେ ଏହାକୁ ସ୍କିପ୍ କରିପାରିବେ। ମିକ୍ସ କରିନେବା। ତ ଆପଣଙ୍କର ପାସ୍ତା ବର୍ତ୍ତମାନ ବନିକି ରେଡ଼ି ହୋଇଗଲାଣି। ଏବେ ଚାଲନ୍ତୁ, ଏହାକୁ ଆମେ ଗରମ ଗରମ ପ୍ଲେଟିଂ କରିନେବା। ତ ଏବେ ପ୍ଲେଟିଂ କରିନେବା। ତ ଦର୍ଶକ ବନ୍ଧୁ, ଆପଣ ଦେଖିଲେ ପାସ୍ତା ବନେଇବା କେତେ ସହଜ। ଆପଣମାନେ ବି ଘରେ ବନେଇ ଖାଆନ୍ତୁ। ଯଦି ଆଜିର ଏଇ ମୋର ରେସିପିଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବେ। Thank you.